କାନ୍ଥ କହୁଛି ଓଡ଼ିଆ ସିନେମାର ଇତିହାସ। ଯୁବପିଢ଼ିଙ୍କ ମଧ୍ୟରେ ପୁରୁଣା ସିନେମାକୁ ଉଜ୍ଜୀବିତ କରିବାକୁ ରାଜଧାନୀର କାନ୍ଥରେ ଅଙ୍କାଯାଇଛି ଅନେକ ପୁରୁଣା ସିନେମା ଏବଂ କଳାକାରଙ୍କ ଫଟୋଚିତ୍ର। କେବଳ ସେତିକି ନୁହେଁ, ବରଂ କେଉଁ ମସିହାରେ କେଉଁ ଚଳଚ୍ଚିତ୍ର ପରଦାକୁ ଆସିଥିଲା ତାହା ମଧ୍ୟ ଲେଖାଯାଇଛି। 1936 ମସିହାରେ ପ୍ରଥମ କରି ପରଦାକୁ ଆସିଥିଲା କଳା ଧଳା ଚଳଚ୍ଚିତ୍ର ସୀତା ବିବାହ। ଏହାର 4 ଦଶନ୍ଧି ପରେ ଦର୍ଶକେ ଦେଖିବାକୁ ପାଇଥିଲେ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ସେହିପରି ଚକା ଆଖି ସବୁ ଦେଖୁଛି, ଲଳିତା, ସପ୍ତଶଯ୍ୟା, ଗୌରୀ, ଚିଲିକା ତୀରେ ଆଦି ଚଳଚ୍ଚିତ୍ରର ସ୍ୱର୍ଣ୍ଣିମ ଇତିହାସ ଝଲସୁଛି ରାଜଧାନୀର କାନ୍ଥରେ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ଛକ ପଛପଟ କାନ୍ଥ ବଖାଣୁଛି ଓଡ଼ିଆ ସିନେମାର ଇତିହାସ। ଏହି ଚିତ୍ର କେବଳ ଅତୀତର ସ୍ମୃତି ତାଜା କରୁନାହିଁ, ବରଂ ଦିବଂଗତ କଳାକାରଙ୍କ ପ୍ରତି ଏହା ଏକ ଅତୁଳନୀୟ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.